ବନ୍ଦ ହେବ ଅବଢ଼ା ବିକ୍ରି। କଥାଟା ଶୁଣି ଆପଣମାନଙ୍କୁ ଅଡୁଆ ଲାଗୁଥିବ ନିଶ୍ଚୟ। ହେଲେ ଅବଢ଼ା ହାଣ୍ଡି ଅଭାବ ଯୋଗୁଁ ବିକ୍ରି ବନ୍ଦ ହେବା ନେଇ ଆଶଙ୍କା ଦେଖାଦେଇଛି। ବାତ୍ୟା ଫନି ପରେ ପୁରୀରେ କୁମ୍ଭାରମାନଙ୍କର ଶାଳ ନଷ୍ଟ ହୋଇଯାଇଥିବାରୁ ଏଭଳି ସଙ୍କଟ ଦେଖାଦେଲାଣି। ଏନେଇ ଉଭୟ ଶ୍ରଦ୍ଧାଳୁ ଏବଂ ସେବାୟତଙ୍କର ଚିନ୍ତା ଭରିଥିବା ବେଳେ ସରକାରୀ ସ୍ତରରେ ପଦକ୍ଷେପ ନେବାକୁ ସବୁ ମହଲରୁ ଦାବି କରାଯାଇଛି।
ଅବଢ଼ା ବିକ୍ରି ନେଇ ଅଡୁଆ, ମିଳୁନି ମାଟି କୁଡୁଆ, ଅବଢ଼ା ରାନ୍ଧିବାରେ ଅସୁବିଧା। ପୁରୀ ମନ୍ଦିରରେ ହେଉ କି ଭୁବନେଶ୍ୱରର ଲିଙ୍ଗରାଜ ଅନନ୍ତ ବାସୁଦେବ ମନ୍ଦିର, ଏବେ ସବୁଠି ଦେଖାଦେଇଛି ଅବଢ଼ା କୁଡୁଆର ଅଭାବ। ଆବଶ୍ୟକତାଠାରୁ ଯଥେଷ୍ଟ କମ୍ କୁଡୁଆ ଆସୁଥିବାରୁ ଅବଢ଼ା ରନ୍ଧନ ଓ ବିକ୍ରିରେ ସମସ୍ୟା ଦେଖାଦେଇଛି। ଅବଢ଼ା ପାଇଁ ଆନନ୍ଦ ବଜାରରେ ଭିଡ଼ ଜମୁଛି। ଏଭଳି ସ୍ଥିତିରେ ଆନନ୍ଦ ବଜାରରେ ପୂର୍ବଭଳି ଅବଢ଼ା ନ ମିଳିଲେ ଶ୍ରଦ୍ଧାଳୁ ନିରାଶ ହେବା ନିଶ୍ଚିତ। ତେଣୁ ଅବଢ଼ା ବିକ୍ରି ବନ୍ଦ ହେବା ପୂର୍ବରୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ରହିଛି ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ସମସ୍ତେ ସହଯୋଗ କରିବା ଦରକାର ଯେ କେମିତି ସେ କୁମ୍ଭାରମାନଙ୍କର ଉନ୍ନତି ହଉ, ମାନେ ସେ ପୁଣି ସେଇ ଗୋଟେ ଯେଉଁ ବାତ୍ୟାରେ ସବୁ ଯାକ ଭାସି ଯାଇଛି, ତାଙ୍କର କେମିତି ପୁଣି ଆରମ୍ଭ କରିକି ପୁଣି ମାଟି ତିଆରି କରି ପୁଣି ହାଣ୍ଡି ପୁଣି ଆମ ପାଖକୁ ପଠାନ୍ତୁ, ମାନେ ମନ୍ଦିରମାନଙ୍କୁ ଯୋଗାନ୍ତୁ, ଯାହାଦ୍ୱାରା କି ଆମେ ଆରାମରେ ଖାଇପାରିବା କି ପାଇବା।
ବର୍ତ୍ତମାନ ଝାଟି ବି ଗଛ ଭାଙ୍ଗିକି ସବୁ ପଡ଼ିଛି ବାତ୍ୟାରେ, ଶାଳ ଘର ବି ନାହିଁ, ଭାଟି ବି ଭାଙ୍ଗିକିରି ପଡ଼ିଯାଇଛି। କାମ କରିବା କେମିତି ପ୍ରକାର? ଘର ତ ହେଲେ ଯାହା କରିବା, ଘର ନହେଲେ କୌଣସି କାମ ହେଇପାରିବନି। ଆଉ ମନ୍ଦିରକୁ କୁଡ଼ିଆ ଯୋଗେଇବି କେମିତି ପ୍ରକାର? ଆଜ୍ଞା, 8200 ଟଙ୍କା ସେଥିରେ କୁଆଡ଼ିକି ପାଇବ? ତ ଗୋଟେ କାମକୁ କିଛି ହେଇପାରିବନି ସେ ଜିନିଷ।
ଭାଦ୍ରବ ଶୁକ୍ଳ ଓ ଅନନ୍ତ ଚତୁର୍ଦ୍ଦଶୀରେ ଲିଙ୍ଗରାଜ ଓ ଅନନ୍ତ ବାସୁଦେବ ମନ୍ଦିରରେ ଅବଢ଼ାର ଚାହିଦା ବେଶୀ ରହିଥାଏ। ଖାଲି ସେତିକି ନୁହେଁ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଅବଢ଼ା ଉପରେ ରାଜଧାନୀ ବାସିନ୍ଦା ପ୍ରାୟତଃ ନିର୍ଭର କରିଥାନ୍ତି। ଯଦି କୁଡୁଆ ନ ଆସିବ, ଆଉ କିଛି ଦିନ ପରେ ବରାଦି ଅବଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। ସେପଟେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ସମାନ ଅବସ୍ଥା। ତେଣୁ ଠାକୁରଙ୍କ ସେବାପୂଜା ପାଇଁ ଅବଢ଼ା କୁଡୁଆ ମିଳିବା ଦିଗରେ ସରକାର କୁମ୍ଭାରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତୁ ବୋଲି କୁହାଯାଇଛି।
ବର୍ତ୍ତମାନ ତ ଆଗକୁ ଏ ହାଣ୍ଡି ସମସ୍ୟା ବଢ଼ିବ। ଆଉ 2-4 ଦିନ ଗଲେ ବର୍ତ୍ତମାନ ଅବଢ଼ା ଆମର ଭୁବନେଶ୍ୱରରେ ଯାହା ହେଉଛି ଏନେ ବନ୍ଦ ହେଇଯିବ, ଆଉ ବରାଦି ମିଳିବନି। ବର୍ତ୍ତମାନ ଏ ଯେଉଁ ଫନି ବାତ୍ୟା ଆମର ପୁରୀ ତଳ ତଳ ଅଞ୍ଚଳରେ ସବୁ ହାଣ୍ଡି ଆସେ, ପୁରୀ କି ଭୁବନେଶ୍ୱର ଆଉ ଅନ୍ୟାନ୍ୟ ଜାଗାକୁ ମଧ୍ୟ ହାଣ୍ଡି ଯାଏ। ବର୍ତ୍ତମାନ ଫନିରେ ତାଙ୍କର ଶାଳ ଭାଙ୍ଗିଯିବା ଦ୍ୱାରା ବର୍ତ୍ତମାନ ସେମାନେ ବହୁ ପରିମାଣରେ ତିଆରି କରିବେ, ଯାହାକି ହାଣ୍ଡି ଯୋଗାଇବା ପାଇଁ ବର୍ତ୍ତମାନ ତାଙ୍କୁ କଷ୍ଟସାଧ୍ୟ ହେଉଛି।
ଏଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ସରକାର ୟାର କିଛି ପଦକ୍ଷେପ ନେବେ ଏବଂ କୁମ୍ଭକାରମାନଙ୍କର ସମସ୍ୟାକୁ ନିଜେ ଆସିକରି କିଛି କାହା ଦ୍ୱାରା ଆକୁ ଅନୁଧ୍ୟାନ କରି ଦେଖିବେ, ତାହେଲେ ହୁଏତ ବର୍ଷେ ଭିତରେ ଏ ସୁଧୁରି ଯିବାର ସମ୍ଭାବନା ଅଛି।
ବାତ୍ୟା ଫନିର ପ୍ରଭାବ ଠାକୁରଙ୍କ ସେବାପୂଜାରେ ବିଘ୍ନ ଘଟାଇଛି। ପୁରୀରେ କୁମ୍ଭାରମାନଙ୍କ ଅବସ୍ଥାରେ ସୁଧାର ନ ଆସିଲେ ସ୍ଥିତି ଅସମ୍ଭାଳ ହେବ ବୋଲି ଏବେଠୁ ଜଳଜଳ ହୋଇ ଦେଖାଦେଲାଣି। ପୁରୀରୁ ବିରଞ୍ଚି ନାରାୟଣ ଦାସ ଓ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.